ପିଲା, ଆମର ଗୋଟେ ପ୍ରଶ୍ନ ଅଛି, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ଗୁଣନ ସଂଖ୍ୟାର ଯୋଗଫଳ କେତେ ହେବ? ଆମର ଅପସନ୍ ଦେଇଛି 2520, 5050, 5000, 3050। ତ ଆମେ କେମିତି ୟାକୁ ବାହାର କରିବା? ଆମର ଡାଇରେକ୍ଟ ଗୋଟେ କ୍ରମିକ ଅନୁକ୍ରମର ସୂତ୍ର ଅଛି। ଏସ୍ ଏନ୍ କେମିତି ବାହାରୁଛି? N whole into n plus one by two। ତ ଆମେ ଏକରୁ ଯେତେବେଳେ ଆମେ ଯୋଗ କରିବା କାହାକୁ ନା 1 plus 2 plus 3 up to କେତେ? 100 ଯାଏ ଯୋଗ କରୁଛେ। 100 ଯାଏ ଯୋଗ କଲେ କେତେ ହେବ ନା 100 ହୋଲ୍ ଇଣ୍ଟୁ 100 ଯୁକ୍ତ 1 ବାଇ ଟୁ। ତ ଦୁଇରେ ୟାକୁ ବର୍ତ୍ତମାନ କାଟିଦେବା ଯଦି 50, ତ 50 ଗୁଣନ 101। ତାହେଲେ ଆକୁ ଗୁଣିଦେଲେ କେତେ ହେବ ପିଲେ ନା ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ, ଡାହାଣ ପଟେ ଗୋଟେ ଶୂନ ଦେଇଦେବା, 5050। ତ ଆମ ଅପସନରେ ଅଛି କେତେ? ଅପସନ୍ ଟୁରେ 5050 ଅଛି। ତାହେଲେ ଅପସନ୍ ଟୁଟା ହେଲା।